Welcome to Trishna Kitchen. ଆଜିର ରେସିପି ହେଉଛି ଫୁଲକୋବି କରି without onion, garlic and ginger. ସାଧାରଣତଃ ଯେଉଁଦିନ ଆମେ ଦିନବେଳେ ହେଭି ଖାଇଥାଉ, ରାତିରେ ଆମକୁ ହେଭି ଖାଇବା ପାଇଁ ଇଚ୍ଛା ହୁଏ ନାହିଁ। କିନ୍ତୁ ସବୁଦିନ ସନ୍ତୁଳା ବି ଖାଇବା ପାଇଁ ଇଚ୍ଛା ହୁଏନି। ଏଇସବୁ ଦିନରେ ମୁଁ ଏମିତି ଫୁଲକୋବିକୁ ଖଟା ଖଟା କରି କରିକି ଖାଇଥାଏ। ଆଜି ଭାବିଲି ଆପଣମାନଙ୍କ ସହିତ ତାହା ମୁଁ ସେୟାରିଂ କରିବି। ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, 2ଟି ଟମାଟୋ, 4ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଫୁଲକୋବିକୁ ମୁଁ ଛୋଟ ବି କାଟିନି କି ବଡ଼ ବି ନୁହେଁ, ମିଡ଼ିୟମ୍ ସାଇଜ୍ର କାଟିଛି। ତାପରେ ଫୁଲକୋବିକୁ ଧୋଇବା ପାଇଁ ପାଣିରେ ଦେଲି। ସେଥିରେ ମୁଁ ହଳଦୀ ଆଉ ଲୁଣ ଦେଲି। 5 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେଲା ପରେ ଫୁଲକୋବିକୁ ମୁଁ ଭଲ ଭାବରେ ଧୋଇଦେଲି। ଫୁଲକୋବିରେ ଟିକେ ପୋକ ଥାଏ ତ ସେ ଲାଗି ତାକୁ ହଳଦୀ ପାଣି ଲୁଣରେ ଦେଇଦେଲେ ତାର ପୋକ ସବୁ ମରିଯାଆନ୍ତି। ଏମିତି ବି ମୁଁ ଫୁଲକୋବିକୁ ଭଲ ଭାବରେ ଦେଖିକି କାଟିଥିଲି। ଏପଟେ ଦେଖନ୍ତୁ, କଢ଼େଇକୁ ମୁଁ ଗ୍ୟାସ୍ରେ ବସେଇଲି ଏବଂ ତେଲ ଦେଇଦେଲି। ତେଲ ଗରମ ହେଇ ଆସିଲାକୁ 2ଟି ଶୁଖିଲା ଲଙ୍କା ପକାଇଲି ଆଉ 1 ଚାମଚ ଜିରା ଦେଲି। ଏବେ ତାକୁ ଟିକେ ଭାଜିବା ପାଇଁ ମୁଁ ଛାଡ଼ିଦେଲି। ଭାଜି ହେଇ ଆସିଲା ବେଳକୁ ମୁଁ ପିଆଜକୁ କାଟିକି ଯେଉଁ ରଖିଥିଲି ଗୋଟେ ବଡ଼ ପିଆଜ, ତାକୁ ଦେଲି। ଏବେ ସେ ପିଆଜଟିକୁ ସେ କଢ଼େଇରେ ଭଲ ଭାବରେ ଭାଜୁଛି। ଦେଖନ୍ତୁ, ମୋ କଢ଼େଇରେ ତେଲ ଦେଖାଯାଉନାହିଁ, କାରଣ ମୋତେ ହେଭି ଖାଇବା ପାଇଁ ଇଚ୍ଛା ନଥିଲା। ତାପରେ ଦେଖନ୍ତୁ, ମୁଁ ସେଥିରେ ଟିକେ କସ୍ତୁରୀ ମେଥି ଦେଲି। କସ୍ତୁରୀ ମେଥି ଯେହେତୁ ମୋର କୌଣସି ମସଲା ପଡ଼ିନାହିଁ, ମୋ ତରକାରୀର ଫ୍ଲେଭର୍ ଆଣିବ। ଦେଖନ୍ତୁ, କସ୍ତୁରୀ ମେଥିଟି ବି ସେ ପିଆଜ ସହିତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଲି। ଏବେ ତାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ମୋର ପିଆଜଟି ବି ଟିକେ ଗୋଲ୍ଡେନ୍ କଲର୍ ହେଇଆସିଛି। ଏବେ ସେଥିରେ ଭଲ ଭାବରେ ଧୋଇ ରଖିଥିବା କୋବିକୁ ମୁଁ ପକାଉଛି। କୋବିକୁ ସେ ପିଆଜ ସହିତ ଭଲ ଭାବରେ ମୁଁ ଭାଜି ଦେଉଛି। ତେଲ ନଥିବାରୁ ମୋର ଆଞ୍ଚଟି ବର୍ତ୍ତମାନ ସ୍ଲୋ ଅଛି, କାରଣ କୋବି ଯେହେତୁ ତେଲ କମ୍ ଅଛି, ହୁଏତ କୋବିଟି ଲାଗିଯିବ। ଏଥିରେ ମୁଁ 1.5 ଚାମଚ ଲୁଣ ଦେଲି ଆଉ 1 ଚାମଚ ହଳଦୀ ପକାଇଲି। ତାପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତ ମିକ୍ସ କରିସାରିଲା ପରେ ମୁଁ ତାକୁ ଢଙ୍କେଇ ଦେଲି। ତାପରେ ଢାଙ୍କୁଣୀ ଖୋଲିଲା ବେଳକୁ କୋବିର ଯେଉଁ ପାଣି ଥିଲା, ସେ ପାଣିରେ କୋବିଟି ଟିକେ ସିଝି ଆସିଛି। ଏବେ ମୁଁ ଯେଉଁ ଦୁଇଟି ଟମାଟୋ ରଖିଥିଲି, ତାକୁ କାଟିକି ଦେଲି। ତା ସହିତ ସେ 4ଟି କଞ୍ଚା ଲଙ୍କା ବି ଦେଲି। ଟମାଟୋକୁ ଦେଲା ପରେ ମୁଁ ଫ୍ଲେମ୍କୁ ଟିକେ ହାଇ କରିଦେଇଛି, କାରଣ ଟମାଟୋରୁ ବି ରସ ବାହାରିବ। ତାକୁ ଭଲ ଟମାଟୋକୁ ଭଲ ଭାବରେ କୋବି ସହିତ ମୁଁ ମିକ୍ସ କରୁଛି। ତାପରେ ସେଥିରେ ମୋର ମେନ୍ ଇନଗ୍ରିଡ଼ିଏଣ୍ଟ ସାହି ବିରିୟାନୀ ମସଲା ପକାଇଲି। ଆଉ ସେଥିରେ ଯେହେତୁ ଟମାଟୋ ଦେଇଛି, ସେଥିରେ ମୁଁ ଟିକେ ଲୁଣ ବି ପକାଇଲି, କାରଣ ଟମାଟୋରୁ ବି ତା ରସ ବାହାରିବ। ତାପରେ ତାକୁ ଢଙ୍କେଇ ଦେଲି। ଟମାଟୋ ରସରେ ଦେଖନ୍ତୁ, ଫୁଲକୋବିଟି ଆହୁରି ସିଝି ଆସିଲାଣି ଆଉ ଟମାଟୋର ରସ ତଥାପି ଆଉ ଟିକେ ଟିକେ ବାହାରିବ, ସେଥିଲାଗି ତାକୁ ମୁଁ ଢଙ୍କେଇ ଦେଲି। ଏବେ ଦେଖନ୍ତୁ, ଟମାଟୋଟି ଫୁଲକୋବି ସହିତ ମିଶିଗଲାଣି ଆଉ ତା ରସ ନାହିଁ। ସେଥିପାଇଁ ମୁଁ ସେଥିରେ ପାଖାପାଖି 2 ଗିନା ପାଣି ଦେଲି ଆଉ ସେଥିରେ ଗରମ ମସଲା ଦେଲି। ସାହି ବିରିୟାନୀ ମସଲା ସହିତ ଗରମ ମସଲାର ଫ୍ଲେଭର୍ ଅତ୍ୟନ୍ତ ସୁନ୍ଦର ଆଣେ। ଏ କମ୍ବିନେସନ୍ ଆପଣ ରୋଷେଇ କରିକି ଦେଖିବେ, ନିହାତି ଆପଣଙ୍କୁ ଟେଷ୍ଟି ଲାଗିବ। ଆଉ ମୁଁ ଯେଦିନ ମସଲା ପେଷ୍ଟ ଦିଏ ନାହିଁ, ସେଦିନ ମୁଁ ଏଇ ଟାଇପ୍ର କମ୍ବିନେସନ୍ କରନ୍ତୁ। ଦେଖନ୍ତୁ, ଡିଫରେଣ୍ଟ ଆଙ୍ଗେଲରେ ମୁଁ ତରକାରୀର ଫଟୋ ନେଇଛି। ଆପଣ ଫଟୋରୁ ହିଁ ଜାଣିପାରୁଥିବେ ଯେ ତରକାରୀଟି କେତେ ସୁନ୍ଦର ହେଇଛି ଆଉ କମ୍ ତେଲ ମସଲାରେ ଭଲ। ଏହା ଭିତରେ ମୁଁ ଫୁଲକୋବିକୁ ଢଙ୍କେଇ ଦେଇଛି। ଫୁଲକୋବିଟି ଫୁଟି ଗଲାଣି, ଟମାଟୋ ବି ଝୋଳରେ ମିଶିଗଲାଣି। ଯେହେତୁ ମସଲା ନାହିଁ, ଫୁଲକୋବି ଆଉ ଟମାଟୋ ଝୋଳରେ ଭଲ ଭାବରେ ମିଶିଥିବା ଦରକାର, ନହେଲେ ଝୋଳଟି ଆପଣଙ୍କୁ ପାଣିଆ ଲାଗିବ। ତାପରେ ଦେଖନ୍ତୁ, ଧନିଆ ପତ୍ର ଟିକେ ମୁଁ କାଟିକି ଦେଲି, ଯାହାକି ମୋ ଟେଷ୍ଟକୁ ଆହୁରି ବି ବଢ଼େଇ ଦେବ। ଏହିପରି ରେସିପି ଆପଣ ଥରେ କରିକି ଟ୍ରାଏ କରନ୍ତୁ ନା, ନିହାତି ଆପଣଙ୍କୁ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ ଆରମ୍ଭ କଲିଣି। ଆପଣ ଥରେ ଟାଇପ୍ର କରିକି ମୋତେ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।